ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି PGT, post graduate ଟିଚରମାନଙ୍କ ପାଇଁ, ଯାହାକି 300ରୁ ଅଧିକ ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକୁ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପନ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପୁରାପୁରି ଦେଖନ୍ତୁ, ଯାହାକି ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକୁ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିକି Odisha Public Service Commission, OPSC, Government Higher Secondary School under Department of School and Mass Education, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ନିଯୁକ୍ତି ଗୁଡ଼ିକ ରହିଅଛି। Who can apply? All Odisha candidate. ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଟୋଟାଲ୍ ଭେକେନ୍ସି ଗୁଡ଼ିକୁ ଦେଖିଗଲେ 335 post in vacancy, ଯାହାକି 335ଟି ପୋଷ୍ଟ ଗୁଡ଼ିକୁ ଭେକେନ୍ସି ପାଇଁ ବାହାରିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଭେକେନ୍ସି ଡିଟେଲ୍ସ। କେଉଁ କେଉଁ କ୍ୟାଟେଗୋରୀରେ କେତେ ଗୁଡ଼ିଏ ଭେକେନ୍ସି ରହିଛି, ଏଠାରେ ମେନସନ୍ କରାଯାଇଛି। ଭେକେନ୍ସି ଡିଟେଲ୍ସ ଗୁଡ଼ିକ ଦେଖିଗଲେ ଏନ୍ଥ୍ରୋପୋଲୋଜି ପାଇଁ ତିନିଟି ପୋଷ୍ଟ ଭେକେନ୍ସି ପାଇଁ ବାହାରିଛି, ବଟନୀ ପାଇଁ 23ଟି ବାହାରିଛି, କମର୍ସ ପାଇଁ 24ଟି ରହିଛି, କେମିଷ୍ଟ୍ରି ପାଇଁ 24ଟି ରହିଛି, ଏଜୁକେସନ୍ ପାଇଁ ଆଠଟି ରହିଛି, ଇଂଲିଶ ପାଇଁ 43ଟି ରହିଛି, ଇକୋନୋମିକ୍ ପାଇଁ ଯାହାକି 23ଟି ପୋଷ୍ଟ ଭେକେନ୍ସି ପାଇଁ ରହିଛି। ସେହିପରି ଜିଓଗ୍ରାଫି ପାଇଁ ପାଞ୍ଚଟି ରହିଛି, ଜିଓଲୋଜି ପାଇଁ ଦୁଇଟି ରହିଛି, ହିଷ୍ଟ୍ରି ପାଇଁ 16ଟି ପୋଷ୍ଟ ରହିଛି। ସେହିପରି ହିନ୍ଦୀ ପାଇଁ ସାତଟି ରହିଛି। ସେହିପରି ଇଣ୍ଡିଆନ୍ ମ୍ୟୁଜିକ୍ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ପାଇଁ ରହିଛି। ସେହିପରି ଲଜିକ୍ କିମ୍ବା ଫିଲୋସଫି ପାଇଁ 11ଟି ପୋଷ୍ଟ ରହିଛି। ସେହିପରି ମ୍ୟାଥମେଟିକ୍ସ ପାଇଁ 16ଟି ରହିଛି। ଓଡ଼ିଆ ପାଇଁ 31ଟି ପୋଷ୍ଟ ଭେକେନ୍ସି ପାଇଁ ରହିଛି। ସେହିପରି ଫିଜିକ୍ସ ପାଇଁ 24ଟି ରହିଛି। ପଲିଟିକାଲ ସାଇନ୍ସ ପାଇଁ 20ଟି ରହିଛି। ସେହିପରି ସାଇକୋଲୋଜି ପାଇଁ ନଅଟି ରହିଛି। ସାଂସ୍କ୍ରିଟ ପାଇଁ ଛଅଟି ରହିଛି। ସେହିପରି ସୋସିଓଲୋଜି ପାଇଁ ଦୁଇଟି ରହିଛି। ସେହିପରି ଜୁଲୋଜି ପାଇଁ 20ଟି ରହିଛି। ସେହିପରି ହୋମ୍ ସାଇନ୍ସ ପାଇଁ ଚାରିଟି ପୋଷ୍ଟ ଭେକେନ୍ସି ପାଇଁ ରହିଛି। ସେହିପରି ତେଲୁଗୁ ପାଇଁ ଦେଖିଗଲେ କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ପାଇଁ ରହିଛି ବୋଲି ଏଠାରେ ସ୍ପଷ୍ଟ ଭାବେ ଭେକେନ୍ସି ଡିଟେଲ୍ସ ଗୁଡ଼ିକୁ ମେନସନ୍ କରାଯାଇଛି, ଯାହାକି ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର PDF ଲିଙ୍କଟି ଦିଆଯାଇଛି। ସେହି ଲିଙ୍କଟି ମଧ୍ୟ ଆପଣମାନେ ଓପନ୍ କରି ଏହାର ଅନେକ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ହେଲେ ଦର୍ଶକ ବନ୍ଧୁ, ଟୋଟାଲ୍ ପୋଷ୍ଟ ଗୁଡ଼ିକୁ ଦେଖିଗଲେ 335ଟି ପୋଷ୍ଟ ଗୁଡ଼ିକୁ ଭେକେନ୍ସି ପାଇଁ ବାହାରିଛି, ଯାହାକି ଏଥିମଧ୍ୟରୁ 107ଟି ପୋଷ୍ଟ ଗୁଡ଼ିକୁ ଯାହାକି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି ରହିଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଥ୍ରୁ ଅନଲାଇନ୍, ଯାହାକି ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 8 November 2021, ଯାହାକି ଆସନ୍ତା 8 ନଭେମ୍ବର 2021ରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଉଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 7th December 2021, ଯାହାକି 8 ନଭେମ୍ବରରୁ 7 ଡିସେମ୍ବର 2021 ମଧ୍ୟରେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଜବ୍ ଲୋକେସନ୍ ଦେଖିଲେ ଏକ୍ରସ୍ ଓଡ଼ିଶା, ଯାହାକି ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ age on 1st January 2021 ସୁଦ୍ଧା ଆପଣଙ୍କର ବୟସ 21 ହୋଇଥିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖିଲେ 32 ଇୟର୍ସ, ଯାହାକି ଆପଣଙ୍କର ବୟସ 21ରୁ 32 ମଧ୍ୟରେ ରହିଛି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି ଯେଉଁ ପ୍ରାର୍ଥୀମାନେ 2nd January 1989 ମଧ୍ୟରୁ 1st January 2000 ମଧ୍ୟରେ ଯେଉଁ ପ୍ରାର୍ଥୀମାନେ ଜନ୍ମଗ୍ରହଣ କରୁଛନ୍ତି, ସେହି ପ୍ରାର୍ଥୀମାନେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯାହାକି ବୟସ 21ରୁ 32 ମଧ୍ୟରେ ଥିବା ପ୍ରାର୍ଥୀମାନେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ଦେଖିଗଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହାକି ଏହାର ଏଜ୍ ରିଲାକ୍ସେସନ୍ଟି ରହିଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 400 ଟଙ୍କା ଆପ୍ଲିକେସନ୍ ଫିଜ୍ ରଖାଯାଇଛି। ସେହିପରି SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିନା ଆପ୍ଲିକେସନ୍ ଫିଜ୍ରେ ଏହି ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିଲେ ଆପଣଙ୍କ the selection process for recruitment to the post will be made of the basic career assessment and personal test or interview, ଯାହାକି ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଯାହାକି ଆପଣଙ୍କୁ ଚୟନ କରାଯିବ। ସେହିପରି ଆପଣଙ୍କୁ ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପଣ କ୍ୟାରିୟର ଆସେସମେଣ୍ଟ ଦେଖିଗଲେ ମେଟ୍ରିକୁଲେସନରୁ ଆପଣଙ୍କୁ 10% ରହିଛି। ସେହିପରି ହାୟର ସେକେଣ୍ଡାରୀ, ଯାହାକି +2ରୁ 10% ରହିଛି। ସେହିପରି ବ୍ୟାଚଲର ଡିଗ୍ରୀରୁ ଆପଣଙ୍କୁ 20% ରହିଛି। ସେହିପରି ପୋଷ୍ଟ ଗ୍ରାଜୁଏଟ୍ରୁ ଆପଣଙ୍କୁ 30% ରହିଛି। ସେହିପରି ବିଇଡ଼ିରୁ 30% ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ୱାଇବା, ଯାହାକି ଆପଣଙ୍କୁ ୱାଇବା ଟେଷ୍ଟ ମଧ୍ୟ ଯାହାକି 30 ମାର୍କ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିଗଲେ ଆପଣମାନେ ମାଷ୍ଟର ଡିଗ୍ରୀ ସହ ବିଇଡ଼ି କମ୍ପ୍ଲିଟ୍ କରିଥିଲେ ଏହି ପିଜିଟି, ଯାହାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏବଂ ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି B.Ed qualification for other subjects, the botany, chemistry, English, economic, geography, history, Hindi, mathematics, Odia, physics, political science, Sanskrit and zoology। ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି, ଯାହାକି ଯେଉଁ ପ୍ରାର୍ଥୀମାନେ ଏହି ସବଜେକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପିଜି ସହ ବିଇଡ଼ି କମ୍ପ୍ଲିଟ୍ କରିଥିଲେ ହିଁ ଏହି ସବଜେକ୍ଟ ପାଇଁ ଯାହାକି ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଡକୁମେଣ୍ଟ ରିକ୍ୱାୟାର୍ଡ। ଡକୁମେଣ୍ଟ ରିକ୍ୱାୟାର୍ଡ ଗୁଡ଼ିକୁ ଦେଖିଗଲେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହିଛି, ସେହିପରି ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ରହୁଛି, ସେହିପରି ବିଇଡ଼ି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେହିପରି 12th or graduation certificate document ହିସାବରେ ଦେବାକୁ ପଡ଼ିବ। ସେହିପରି degree or diploma in computer ଆପ୍ଲିକେସନ୍ର certificate ଦେବାକୁ ପଡ଼ିବ। ସେହିପରି two recent passport size photo ରହିଛି। ସେହିପରି କାଷ୍ଟ ସାର୍ଟିଫିକେଟ୍, ଆପଣମାନେ କେଉଁ କାଷ୍ଟ ରହିଛନ୍ତି ତାହାର ସାର୍ଟିଫିକେଟ୍ ଡକୁମେଣ୍ଟ ହିସାବରେ ଦେବାକୁ ପଡ଼ିବ। ସେହିପରି ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯାହାକି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଭୋଟର, ଆଧାର କିମ୍ବା ପାନ୍ କାର୍ଡ଼ଟି ଆପଣମାନେ ଡକୁମେଣ୍ଟ ହିସାବରେ ଦେଇପାରିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯାହାକି ମାଷ୍ଟର ଡିଗ୍ରୀ ସହ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ଏହି ପିଜିଟି, ଯାହାକି ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ସର୍କଲରେ ଯେଉଁ ପ୍ରାର୍ଥୀମାନେ ଏହି ପିଜିଟି ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ପିଡିଏଫ୍ ଲିଙ୍କଟି ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଓପନ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏହିପରି ନ୍ୟୁ ଜବ୍ ଭେକେନ୍ସି ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.